ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ସଂକଳ୍ପକେ ସାକାର କରବାର୍ ଦିଗେ ଗୁଟେ ଐତିହାସିକ ପଦକ୍ଷେପ ନେଇଛନ୍ ସରକାର, ଯାହାର ନାଁ ହେଉଛେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଇ ଯୋଜନାନେ ସ୍ମାର୍ଟ ହେଲ୍ଥ କାର୍ଡ ପାଇକରି ଗରିବନୁ ଅତି ଗରିବ ଲୋକଟେ ବି ରୋଗ ବେମାରଟେ ହେଲେ କି ହସ୍ପିଟାଲ କାମଟେ ପଡ଼ଲେ ପ୍ରାଇଭେଟ ହସ୍ପିଟାଲ ଯିବାର୍ କି ଆର୍ ନାଇଁ ଡରବାର୍, କାରଣ ପାଖେ ଅଛେ କାର୍ଡ। ଆର୍ ଯାହା ଚିକିତ୍ସା ଖର୍ଚ୍ଚା ଲାଗ୍ବା କାର୍ଡ ଦେଖେଇକରି କରଉଛନ୍, ଖର୍ଚ୍ଚା ସରକାର କରୁଛନ୍। ଓଡ଼ିଶାର ପ୍ରତିଟା ଜିଲ୍ଲା, ପ୍ରତିଟା ବ୍ଲକ, ପ୍ରତିଟା ପଞ୍ଚାୟତ, ପ୍ରତିଟା ଗାଁନେ ଲୋକ୍ ଇତାର ସୁବିଧା ପାଉଛନ୍। ସୁଖ ହେଉ କି ଦୁଃଖ, ଲୋକଙ୍କର ଭରସା ପାଲଟିଛେ ବିଏସକେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ଇନେ ପ୍ରଶ୍ନ ଉଠିପାରେ ଯେ ଲୋକଟେ ଦୁଃଖେ ପଡ଼ଲା ବେଲକେ କାର୍ଡ କାମେ ଲାଗ୍ବା, କିନ୍ତୁ ସୁଖେ ଇ କାର୍ଡର କାଏଁ ଦରକାର? ତାର ଉତ୍ତର ହେଉଛେ ଯେ ଘରେ ଯେତେବେଲେ ଛୁଆଟେ ଜନମ ହେସି, ଘରକେ ଖୁସି ଆସିଥିସି। ଆଘନୁ ଯେତେବେଲେ କେନ୍ସି ବି ଦମ୍ପତିକେ ସିଜରିଆନ୍ କରବାର୍କେ ପଡ଼ବା ବୋଲିକରି ଡାକ୍ତର କହୁଥିଲେ ଆର୍ ଅପରେସନ୍ ଲାଗି ପଇସା ଯୁଗାଡ଼ କରବାର୍କେ ପଡ଼ୁଥିଲା, ନିହାତି ଭାବେ ସାଧନ ନାଇଁ ଥିଲା, ଲୋକଙ୍କୁ ଚିନ୍ତା ପଶୁଥିଲା ଯେ ପଇସା କେନ୍ତା ଯୁଗାଡ଼ ହେବା ବୋଲିକରି ଆର୍ ଠିକ୍ ସେ ସବୁ କାମ କେନ୍ତା କରି ହେବା ବୋଲି। ହେଲେ ଇହାଦେ କେନ୍ସି ବି ଗାଁନୁ କେନ୍ସି ବି ଦମ୍ପତି କେନ୍ସି ବି ପ୍ରାଇଭେଟ ହସ୍ପିଟାଲକେ ଆସୁଛନ୍, ତାଙ୍କର ସିଜରିଆନ୍ ଡେଲିଭରି ବି କରୁଛନ୍ ଆର୍ କିଛି ଅସୁବିଧା ବି ନାଇଁ ହେବାର୍। ଯେନ୍ତାକି ଜଣେ ହେଉଛନ୍ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ରେଙ୍ଗାଲି ଗାଁର ନମିତା ପଟେଲ। ତାଙ୍କର ବର୍ ପୌଲସତ୍ ପଟେଲ ଚାଷ କାମ କରସନ୍। ଯାହା ତାଙ୍କର ବି କମାନି ହେସି, ସେଥିରେ ସୁଖେ ଦୁଃଖେ କରି ତାଙ୍କର ଘର ଚଲସି। ଯେତେବେଲେ ସେ ଗର୍ଭବତୀ ହେଲେ, ଡାକ୍ତରଙ୍କୁ ଦେଖାଲେ, ଡାକ୍ତର କହିଲେ ଯେ ଅପରେସନ୍ କରବାର୍କେ ପଡ଼ବା ବୋଲି। ବିଏସକେୱାଇ କାର୍ଡ ଲାଗି ବଲାଙ୍ଗୀର ସମଲେଶ୍ବରୀ ହସ୍ପିଟାଲନେ ମାହାଲିଆନେ ଅପରେସନ୍ ମାନେ ହଉଛେ। କାହିଁ କେତେ କେତେ ଦୂରୁ ଲୋକମାନେ ଆସୁଛନ୍ ଇ ହସ୍ପିଟାଲକେ। ନମିତା ଆର୍ ତାଙ୍କର ବର୍ ଯେତେବେଲେ ଇ ବାବଦେ ଖବର ପାଇଲେ, ସେମାନେ କାର୍ଡ କେନ୍ତା କାମ ଦେସି ସେ ବାବଦେ ବୁଝାବୁଝି କରି କରି ହସ୍ପିଟାଲକେ ଆସଲେ। ଇ ହସ୍ପିଟାଲନେ କାର୍ଡ ଦେଖେଇ କରି ଭର୍ତ୍ତି ହେଲେ। ତାଙ୍କର ଇହାଦେ ଅପରେସନ୍ କରାଯାଇକରି ଛୁଆଟେ ହେଇଛେ, ତାଙ୍କର ଝିଅଟେ ହେଇଛେ। ମା ଛୁଆ ଦୁହେଁ ଭଲ୍ ଅଛନ୍।
ଇଟା ଡେଲିଭରି ପେସେଣ୍ଟ ଥିଲେ ଯେ ଫ୍ରି କାର୍ଡ଼ ଥିଲା, CS କରବାର୍ ଥିଲା କି ଅଲଗା ଡକ୍ଟରଖାନା ଯିବାର୍ ଲାଗି ପଇସା କଉଡ଼ି ବି କିଛି ନି ଥିନ୍। ନବୀନ ସରକାର ଯେନ୍ କାର୍ଡ଼ ଗୁଟେ ଗୁଟେ ଦେଇଛନ୍ ଯେ ଭଲ୍ ସୁବିଧା ଲୋକକେ, ଗରିବ ଦୁଃଖୀ ଲୋକକେ ଭଲ୍ ସୁବିଧା କରୁଛନ୍। ଆର୍ ସେଥିର୍ ଲାଗି ଆମେ ବହୁତ ଖୁସି ଏ। ନବୀନ ସରକାର ବି ବହୁତ ଭଲ୍ ସୁଯୋଗ ବି ଦଉଛନ୍।
ମାହାଲିଆ ହେବାରୁ ବହୁତ ଖୁସି ଲାଗୁଛି। ଏବେ ଇହାଛୁନ୍ ଆମେ ଦୁଇ ମା ଛୁଆ ବହୁତ ଭଲରେ ଅଛୁଁ। କାର୍ଡ଼ ଥିବାରୁ ଟଙ୍କାଟେ ପଇସା ଖର୍ଚ୍ଚା ନି ହେଇ।
ତାଙ୍କୁ ଅପରେସନ୍ ଲାଗି ଯେନ୍ 40ନୁ 50 ହଜାର ଟଙ୍କା ଯୁଗାଡ଼ କରବାର୍କେ ପଡ଼ିଥିତା, କାର୍ଡ ଯେହେତୁ ପାଖେ ଅଛେ, ହାତୁ ଟଙ୍କାଟେ ବି ନାଇଁ ଲାଗି। ସବୁ ମାହାଲିଆନେ ହେଇଛେ ଆର୍ ସେଥିର୍ ଲାଗି ଇମାନେ ବହୁତ ଖୁସ୍ ଅଛନ୍। ତାର୍ ସାଙ୍ଗେ ଇ କାର୍ଡର ଲାଗି ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍।
ନାତନ୍ ଗୁଟେ ହେଲା, ଏଠାନ୍କେ ମାହାଲିଆଟା ହଉଛେ ଯେ ଏଠାନ୍କେ ଆନିଥିଲୁ ମୋର୍ ବହକେ ଯେ ଇନ ମାହାଲିଆ ପେସେଣ୍ଟ ହେଲା ଯେ ଆମେ ଆନିଥିଲୁ ହେତ୍କି ଦୂରୁ। କାର୍ଡ଼ ଗୁଟେ ଥିଲା, ମାହାଲିଆ ପଇସା ହତା ହେଲା ଯେ ମାହାଲିଆ ହତା କଲୁ, ପେସେଣ୍ଟ କଲୁ। ମୋର୍ ନାତନ୍ ଭଲ୍, ବହୁତ ଭଲ୍ ଅଛେ, ମୋର୍ ବହକା ବହୁତ ଭଲ୍ ଅଛେ, ଆମକୁ ଖୁସି ଲାଗୁଛେ ମୋର୍ ନାତନ୍ ଗୁଟେ ହେଲା ଯେ।
ମୋର୍ ଝିଅକେ ଆନିଥିଲି ଆରୁ ଏଇଟା ସମଲେଶ୍ୱରୀରେ ଅପରେସନ୍ କଲୁ। ନାତୁଣୀଟେ ହେଲା, କାର୍ଡ଼ ଥିଲା, କାର୍ଡ଼ରେ ମାହାଲିଆ ଅପରେସନ୍ ହେଲା। ମୋର୍ ଝିଅ ନାତୁଣୀ ଇହାଦେ ବହୁତ ବଢ଼ିଆ ଅଛନ୍।
ଗରିବ ଦୁଃଖୀର୍ ଲାଗି ବରଦାନ ସାଜିଛେ ବିଏସକେୱାଇ କାର୍ଡ। ବିଏସକେୱାଇ କାର୍ଡରେ ମାହାଲିଆରେ ଅପରେସନ୍ ହେଉଛନ୍। ଇଥିରେ ଟଙ୍କାଟେ ପଇସା ଖର୍ଚ୍ଚା କରବାର୍କେ ନାଇଁ ପଡ଼ବାର୍। ଇଥିର୍ ଲାଗି ବୋଲିକରି ସେ ଆଉ ତାଙ୍କର୍ ପରିବାର ବହୁତ ଖୁସି ଅଛନ୍। ମାହାଲିଆରେ ଅପରେସନ୍ ହେଇଥିବାରୁ ସେ ଆଉ ତାଙ୍କର୍ ପରିବାର ରାଜ୍ୟ ସରକାରଙ୍କୁ ଗୁର୍ଦୁଟେ ଧନ୍ୟବାଦ ଜଣେଇଛନ୍। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।